ନୟାଗଡ଼ ଜିଲ୍ଲା ଲାଠିପଡ଼ା ପଞ୍ଚାୟତ କୃଷ୍ଣପ୍ରସାଦ ଗାଁରେ ଫୁଟିଲା ଗୁଳି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି 12 ରାଉଣ୍ଡ ଫାୟାରିଂ ହୋଇଛି। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏକାଧିକ ଏଥିରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି କୃଷ୍ଣପ୍ରସାଦ ଗାଁର ଅନିରୁଦ୍ଧ ନାୟକ। ଅନିରୁଦ୍ଧଙ୍କ ଦେହରେ ପ୍ରାୟ 10ଟି ଗୁଳି ବାଜିଥିବା ଜଣାପଡ଼ିଛି। ତେବେ ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ବଡ଼ ଖବର, ଗୁଳିମାଡ଼ ହୋଇଛି ନୟାଗଡ଼ ଲାଠିପଡ଼ା ପଞ୍ଚାୟତ କୃଷ୍ଣପ୍ରସାଦ ଗାଁରେ। ରାଜନୈତିକ ଶତ୍ରୁତାରୁ ଏ 12 ରାଉଣ୍ଡ ଫାୟାରିଂ ହୋଇଛି ଯାହା ସୂଚନା ରହିଛି। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏକାଧିକ ଆହତ ହୋଇଛନ୍ତି। ମୃତକ ଯିଏ ରହିଛନ୍ତି ସେ ହେଉଛନ୍ତି କୃଷ୍ଣପ୍ରସାଦ ଗାଁର ଅନିରୁଦ୍ଧ ନାୟକ। ତାଙ୍କ ଦେହରେ ପ୍ରାୟ 10ଟି ଗୁଳି ବାଜିଥିବା ଜଣାପଡ଼ିଛି ଏବଂ ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏ ଗୁଳିମାଡ଼ ହୋଇଛି। 12 ରାଉଣ୍ଡ ଫାୟାରିଂ ହୋଇଛି, ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଯିଏ ରହିଛନ୍ତି ତାଙ୍କ ଦେହରେ ପ୍ରାୟ 10ଟି ଗୁଳି ବାଜିଥିବା ସୂଚନା ରହିଛି। ଏକାଧିକ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତେବେ 13 ରାଉଣ୍ଡ ଫାୟାରିଂ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଶକ୍ତି ଆମେ ନଜର ପକାଉଥିଲେ, ନୟାଗଡ଼ ଜିଲ୍ଲା ଲାଠିପଡ଼ା ପଞ୍ଚାୟତ କୃଷ୍ଣପ୍ରସାଦ ଗାଁରେ ଗୁଳି ଫୁଟିଛି। ରାଜନୈତିକ ଶତ୍ରୁତା ପ୍ରାଥମିକ କାରଣ କୁହାଯାଉଛି। ଏଥିପାଇଁ 13 ରାଉଣ୍ଡ ଫାୟାରିଂ ହୋଇଛି। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି କୃଷ୍ଣପ୍ରସାଦ ଗାଁର ଅନିରୁଦ୍ଧ ନାୟକ। ଅନିରୁଦ୍ଧଙ୍କ ଦେହରେ ପ୍ରାୟ 10ଟି ଗୁଳି ବାଜିଥିବାର ଜଣାପଡ଼ୁଛି। ଗୁରୁତରକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 13 ରାଉଣ୍ଡ ଗୁଳି ଫାୟାରିଂ ହେଇଛି। ସେଠାରେ ରାଜନୈତିକ ଶତ୍ରୁତା ରହିଛି ବୋଲି କୁହାଯାଉଛି। ପ୍ରାଥମିକ କାରଣରୁ ଏଥିପାଇଁ ଫାୟାରିଂ ହେଇଥିଲା। ତେବେ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଅନେକ ଆହତ ହୋଇଛନ୍ତି। ଯେଉଁମାନେ ଏକାଧିକ ଆହତ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଯିଏ ମୃତକ ଅଛନ୍ତି ଅନିରୁଦ୍ଧ ନାୟକ, ତାଙ୍କ ଦେହରେ ପ୍ରାୟ 10ଟି ଗୁଳି ବାଜିଥିବାର ଜଣାପଡ଼ୁଛି। ଗୁରୁତରକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ବଡ଼ ଖବର ବର୍ତ୍ତମାନ ସମୟରେ, ଯିଏ ଅନିରୁଦ୍ଧ ତାଙ୍କ ଦେହରେ 10ଟି ଗୁଳି ବାଜିଥିଲା। ରାଜନୈତିକ ଶତ୍ରୁତା ଆ ପଛରେ କାରଣ ରହିଛି, ସେଥିପାଇଁ ଏ ଫାୟାରିଂ ହେଇଥିଲା କୁହାଯାଉଛି। 13 ରାଉଣ୍ଡ ଫାୟାରିଂ ହେଇଥିଲା। ନୟାଗଡ଼ ଲାଠିପଡ଼ା ପଞ୍ଚାୟତ କୃଷ୍ଣପ୍ରସାଦ ଗାଁରେ ଏ ଘଟଣା ଘଟିଛି। 13 ରାଉଣ୍ଡ ଫାୟାରିଂ ହେଇଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ରେ ଜଣେ ମୃତ, ଏକାଧିକ ଆହତ ହୋଇଛନ୍ତି। ଯେଉଁମାନେ ଆହତ ଅଛନ୍ତି ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି।
ବର୍ତ୍ତମାନ ବଡ଼ ଖବର, ଗୁଳିମାଡ଼ ହୋଇଛି ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି 13 ରାଉଣ୍ଡ ଫାୟାରିଂ ହୋଇଛି ନୟାଗଡ଼ ଜିଲ୍ଲା ଲାଠିପଡ଼ା ପଞ୍ଚାୟତ କୃଷ୍ଣପ୍ରସାଦ ଗାଁରେ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଫାୟାରିଂ ହୋଇଛି। ପ୍ରାୟ 13 ରାଉଣ୍ଡ ଗୁଳି ହୋଇଛି, ଫାୟାରିଂ ହୋଇଛି ଏବଂ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ମୃତକ ଯିଏ ରହିଛନ୍ତି ତାଙ୍କ ଦେହରେ ପ୍ରାୟ 10ଟି ଗୁଳି ବାଜିଥିବା ସୂଚନା ରହିଛି। ମୃତକ ହେଉଛନ୍ତି କୃଷ୍ଣପ୍ରସାଦ ଗାଁର ଅନିରୁଦ୍ଧ ନାୟକ।
ଚିତ୍ତରଞ୍ଜନ ପାଶା ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପ୍ରାଥମିକ କାରଣ କୁହାଯାଉଛି ରାଜନୈତିକ ଶତ୍ରୁତା, କିନ୍ତୁ ପ୍ରକୃତ କାରଣ କ'ଣ ଜଣାପଡୁଛି? ଜଣଙ୍କର ମୃତ୍ୟୁ ହୋଇଯାଇଛି, ଏକାଧିକ ଆହତ ହୋଇଛନ୍ତି।